ସରକାରୀ ଗୋପବନ୍ଧୁ ଆଇଟିଆଇ ଆମ୍ବଗୁଡ଼ାର 3 ଛାତ୍ରୀ ହେଲେ ଗୁରୁତର। ରାବଣାଗୁଡ଼ା ମେଡିକାଲରେ ଭର୍ତ୍ତି। ଜୋନାଲ ଲେଭଲରେ ଚାଲିଥିଲା ଖେଳକୁଦ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଆଇଟିଆଇର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଜିଲ୍ଲା ସ୍କୁଲରେ ଖେଳକୁଦ ପାଇଁ ଶିକ୍ଷକମାନେ ଗାର୍ଡିଆନ ହୋଇ ଆଣିଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ଆମ୍ବଗୁଡ଼ା ଆଇଟିଆଇଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନ କରି ଖେଳାଯାଉଥିବା ହୋଇଛି ଅଭିଯୋଗ। ରାମନାଗୁଡ଼ା ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅବସ୍ଥାରେ ରାଜ୍ୟପାଳ ଭେଟିଲେ ଛାତ୍ରଛାତ୍ରୀଙ୍କୁ ଏବଂ ଉତ୍ତମ ଚିକିତ୍ସା ପାଇଁ ଡକ୍ଟରଙ୍କୁ ପରାମର୍ଶ ଦେଲେ। ଅସୁସ୍ଥ ଛାତ୍ରୀମାନଙ୍କ ମଧ୍ୟରେ ସୁନିତା ହେନ୍ତାଳ, ପିତାଶମ୍ଭୁ ଲାଲ ହେନ୍ତାଳ, ବୈପାରିଗୁଡ଼ା ସରୋଜିନୀ କରକରିଆ, ବିଷମକୋଟର ଆସନ୍ତି କୁଣ୍ଡରୁ ମାଝୀ। ଏହି ଛାତ୍ରଛାତ୍ରୀଙ୍କର ଯଦି କୌଣସି ଅଘଟଣ ଘଟେ ତାହେଲେ କିଏ ଦାୟୀ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।